ସତୀଜୋର ମର୍ଡର ଘଟଣାର ବଡ଼ ଖୁଲାସା। 11/10/2025ରେ ଘଟଣା ଘଟିଥିଲା। ଗୋଟେ ମର୍ଡର ଘଟଣା, ଯେନ୍ଟାକି ଆମର ବରହାଗୁଡ଼ାର ଲୋକ ଥିଲା, ସେ ବରହାଗୁଡ଼ାର ଲୋକକେ ଗୋଟେ ମର୍ଡର ହେଇଥିଲା, ଯେନ୍ଟାକି ଗଲା କାଟିକରି ତାର ମର୍ଡର କରି ଦିଆଯାଇଥିଲା। ଆଉ ସେ ମର୍ଡର ଘଟଣାକେ ଆଜ ପାଖାପାଖି ଗୋଟେ ମାସ 4 ଦିନ 5 ଦିନ ହେଲାନ, ପୋଲିସର ବଡ଼ ସଫଳତା ପାଇଛେ। ସେ ମର୍ଡର ଥି ଯେ ମର୍ଡର କରିଥିଲା, ସେ ଆମର ସରେଇପାଲି ଝିଲମିଲାର ବୋଲିକରି ଜଣା ପଡ଼ିଛେ। ଆମର ଯେନ୍ ବରଗଡ଼ ଆଡ଼ିସନାଲ SP ଅଛନ୍, ବରଗଡ଼ ଆରକ୍ଷୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯେନ୍ ଅଛନ୍, ସେ ସାମ୍ବାଦିକ ସମ୍ମିଳନୀ କହିଛନ୍ ଯେ ସରେଇପାଲିର ଜଣେ, ସରେଇପାଲିର ସିଂ ରାଜପୁତ, ଯେ କି ଇ ମର୍ଡର ଘଟଣାଟି ସେ ସରେଇପାଲିନୁ ତାର ମାମୁଁ ଘରକେ ଯାଉଥିଲା। ସରେଇପାଲିନୁ ସମ୍ବଲପୁରକେ ଆମର 53 ନମ୍ବର ଜାତୀୟ ରାଜପଥ ଯାଉଥିଲା। ପାଖାପାଖି ଦିନର ବେଲେ 12 ବଜେ ଖଣ୍ଡେ ହେଇଥିଲାନ। ଆଉ ସେନୁ ଆମର ବରହାଗୁଡ଼ାର ଯେନ୍ ଆମର ମର୍ଡର ଯେ ହେଇଛେ, ଆମର ଯେନ୍ ବରହାଗୁଡ଼ାର ଲୋକଟା, ସେ ଲୋକଟା ଆମର ସେ ଜାଗାନୁ ଲିଫ୍ଟ ମାଗିଥିଲା। ଆଉ ଲିଫ୍ଟରେ ଆଣିଲା ବେଲକେ ଲିଫ୍ଟ ନୁ ଆଣିକରି ପିଆଖିଆ ବି ସେମାନେ କରିଥିଲେ, ଯେନ୍ଟାକି ନିଶା ଦ୍ରବ୍ୟ ସେବନ କରିଥିଲେ ବୋଲିକରି ତାଙ୍କର ମନ୍ତବ୍ୟ ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ସେ ନିଶା ଦ୍ରବ୍ୟ କରବାର ସାଙ୍ଗେ ସାଙ୍ଗେ ଆମର ଅତାବିରା କ୍ରସ୍ କଲା ପରେ ଯେନ୍ ଚକଲି ଫାରମ ଅଛେ, ଚକଲି ଫାରମ ଫ୍ଲାଏଓଭର ଗଲା ପରେ, ଫ୍ଲାଏଓଭର ପରେ ଯେନ୍ ସତୀଜୋର ଅଛେ, ସେ ସତୀଜୋରନୁ ସେମାନେ ଗୋଡ଼ଭଗା ଆଡ଼ୁ କିନ୍ଦରି କରି ଆସିକରି ସେ ସତୀଜୋରନୁ ଅଟକିଛନ୍, ନିଶା ପାଣି ଖାଇଛନ୍। ଆର୍ ସେନୁ ପାଖାପାଖି ଯେନ୍ଟାକି ଆମର ସତୀଜୋରର ନୁନେଇ ଗୁଡ଼ି ଅଛେ, ଗୋଟେ ଲାଲ ଗୁଡ଼ି ଅଛେ। ଆପଣମାନେ ଚିନ୍ତା କରୁନ୍, ସମ୍ବଲପୁର ଆଡ଼ୁ ଯେତେବେଲେ ଆପଣ ଜାତୀୟ ରାଜପଥ ଆମର 53 ନମ୍ବର ରାଜପଥ ହେବେ, ସେତେବେଲେ ଆମର ଗୋଡ଼ଭଗା କ୍ରସ୍ କରବେ କି ଗୋଟେ ଲାଲ ମନ୍ଦିରଟେ ଅଛେ, ନୁନେଇ ଗୁଡ଼ି ବୋଲସନ୍ ସେଟା, ଯେନ୍ଟାକି ଜୋର ଆଗରୁ ପଡ଼୍ସି। ଆଉ ସେ ଜୋର ଆଉ ସେ ନୁନେଇ ଗୁଡ଼ିର ମଝି ଗୋଟେ ଛୋଟଟେ ଖେତର ପଡ଼ିଆ ଅଛେ। ସେ ଖେତର ପଡ଼ିଆ ଥି ରୋଡ଼ ତରେ ପୁରା ସେନୁ ମର୍ଡର ଘଟଣା ହେଇଥିଲା। ଆର୍ ସେ ଘଟଣା ଆଜକା ପୁରା ତାର ଦୃଶ୍ୟ ଦେଖୁନ୍। ଆଉ ଯେନ୍ ସାମ୍ବାଦିକ ସମ୍ମିଳନୀ ହେଇଛେ, ଆମର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆସିକରି ସାମ୍ବାଦିକ ସମ୍ମିଳନୀ ଥି କହିଛନ୍, ସେଟା ବି ଶୁଣମା। ମ୍ୟାଡ଼ାମ୍, କ'ଣ ରହିଥିଲା ଆପଣଙ୍କର ଯେଉଁ ମର୍ଡର କେସ୍ର କ'ଣ ରହିଥିଲା ସତୀଜୋରର?
ଦେଖନ୍ତୁ, ଅକ୍ଟୋବର ମାସ 11 ତାରିଖ ଦିନ ଯେଉଁ ଘଟଣାଟି ଘଟିଥିଲା, ତାର ଖବର ଆମେ 12 ତାରିଖ ଦିନ ସକାଳେ ପାଇଥିଲୁ। ଗୋଟେ ଏମିତି ଡେଡ୍ ବଡ଼ି ପଡ଼ିଛି ଚକୁଳି ଫାର୍ମ ପାଖରେ। ତାପରେ ପୋଲିସ ଯାଇକି ସେଠି ତଦନ୍ତ ଚଳାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ୍, ଯିଏ ଆମର ଇନ୍ଦ୍ର ସିଂ, ଇନ୍ଦ୍ରପାଲ ସିଂ, ସିଏ ଡିସିଜ୍ ଯିଏ ମହାଦେବ ସାହୁ, ତାଙ୍କୁ 11 ତାରିଖ ଦିନ ଦିନ ପ୍ରାୟ 12ଟା 10-15 ବେଳକୁ ସେମାନେ ଭେଟ ହେଇଥିଲେ ବାରାଗୋଡ଼ା ଗୋଟେ ଦୋକାନ ପାଖରେ। ସେଠି ସେମାନେ ସିଗାରେଟ୍ ଟାଣିଥିଲେ। ତାପରେ ସେଠୁ ସେ ଦୋକାନୀ ତାଙ୍କୁ କହିଥିଲା ଯେ ସେଇ ଯେଉଁ ଇନ୍ଦ୍ରପାଲ ସିଂଙ୍କୁ କହିଥିଲା ଟିକେ ଏଇ ଯେଉଁ ଡିସିଜ୍କୁ ନେଇ ଛାଡ଼ିଦେବା ପାଇଁ ରେଙ୍ଗାଲି କ୍ୟାମ୍ପରେ, ଯେଉଁଠିକି ସେ ତାର କାମ ଦାମ କରିବାକୁ ଆସେ। ତ ସେଠୁ ସେମାନେ ଆସିଥିଲେ, ବାଇକ୍ରେ ଆସିଥିଲେ। ତ ରାସ୍ତାରେ ଆକ୍ୟୁଜ୍ ଯିଏ ଆମର ଇନ୍ଦ୍ରପାଲ ସିଂ ଯିଏ ଆକ୍ୟୁଜ୍ ଯିଏ, ସିଏ ଡିସିଜ୍କୁ କହିଥିଲା ତା ମାମୁଁ ଘର ଯେହେତୁ ସମ୍ବଲପୁର, ତ ଆମେ ସମ୍ବଲପୁର ଯିବା ପାଇଁ। ତ ସେମାନେ ସମ୍ବଲପୁର ଅଭିମୁଖେ ଯାଇଥିଲେ। ଯେତେବେଳେ ସେ ତାକୁ ବାଧ୍ୟ କରିଥିଲେ, କିନ୍ତୁ ଡିସିଜ୍ ସେଥିରେ ରାଜି ହୋଇନଥିଲେ। ତ ସେମାନେ ଗୋଡ଼ଭଗାରୁ ପୁଣି ରିଟର୍ଣ୍ଣ କରିଥିଲେ। ରିଟର୍ଣ୍ଣ କରିକି ସେମାନେ ଚକୁଳି ଫାର୍ମ ପାଖରେ କିଛି ସମୟ ଅଟକିଥିଲେ। ଚକୁଳି ଫାର୍ମ ପାଖରେ ଯେଉଁ ଅଟକିଥିଲେ, ସେମାନେ ସେଠି ସରକାରୀ ଦୋକାନରୁ ମଦ କିଣିଥିଲେ। ସେଠି ସେମାନେ ମଦ୍ୟପାନ କରିଥିଲେ। ତାପରେ ଡିସିଜ୍ କିଛି ସମୟ ପାଇଁ ସେଠି ଶୋଇପଡ଼ିଥିଲେ। ତାପରେ ସେମାନେ ଉଠିଲା, ଡିସିଜ୍ ଉଠିଲା ପରେ ଆକ୍ୟୁଜ୍ ତାକୁ ମୋବାଇଲଟି ମାଗିଥିଲା। ତାପରେ ସେଇ ମୋବାଇଲକୁ ନେଇ ସେ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଭିତରେ ଡିସିଜ୍ ବି ରାଜି ହୋଇନଥିଲା ତାର ମୋବାଇଲ ଦେବା ପାଇଁ। ସେଠି ଯୁକ୍ତିତର୍କ ଭିତରେ ଇଏ ଉତ୍ତ୍ୟକ୍ତ ହୋଇ, ଆକ୍ୟୁଜ୍ ଉତ୍ତ୍ୟକ୍ତ ହୋଇ ତାକୁ ତା ଗାଡ଼ି ଭିତରେ ରଖିଥିଲା ସର୍ଜିକାଲ ବ୍ଲେଡ୍, ସେ ସର୍ଜିକାଲ ବ୍ଲେଡ଼୍ଟା ତା ତଣ୍ଟିରେ ବ୍ଲେଡ଼୍ ମାରି ତାକୁ ହତ୍ୟା କରିଥିଲେ। ତାପରେ ସେଠୁ ସେ ତାଙ୍କର ବାଇକ୍ ଧରି ଏକୁଟିଆ ସେଠୁ ପଳେଇ ଆସିଥିଲେ। ଆସିକି ସନ୍ଧ୍ୟାବେଳକୁ ତାଙ୍କର ଗୋଟେ ସାଙ୍ଗ ପାଖକୁ ସେ ଯାଇଥିଲା। ସାଙ୍ଗ ସହ ସେ ପୁଣି ସୋହେଲା ଯାଇକି ସୋହେଲାରେ ରାତିରେ ସେଠି ରହିଥିଲେ। ସୋହେଲାରୁ ତା ପରଦିନ ସେ ବିଶାଖାପାଟଣାମ ଅଭିମୁଖେ ଦୁଇ ଜଣ ସାଙ୍ଗ ସେମାନେ ପଳେଇଥିଲେ। ତାପରେ ବିଶାଖାପାଟଣାମ ଯାଇ ସେଠି ମଧ୍ୟ ଗୋଟେ ମର୍ଡର କେସ୍ରେ ସେ ଇନଭଲ୍ଭ ହେଲା ପରେ ସେଠି ଆକ୍ୟୁଜ୍ ଆରେଷ୍ଟ ହେଇଥିଲା। ତ ତାକୁ ରିମାଣ୍ଡରେ ଆଣିକି ଆମେ ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇଥିଲୁ।
ତ ଆପଣଙ୍କର ଗୋଟେ ଘଣ୍ଟା ପାଖାପାଖି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆପଣଙ୍କର ସେଠି ଯିଏ ମର୍ଡ଼ର କରିଛି ସିଏ ରହିଥିଲା। ସିଏ କ'ଣ କରୁଥିଲା? ସିଏ ତାର କ'ଣ ଥିଲା? ଇଏ ଶୋଇଥିଲା ମାନେ ସିଏ କ'ଣ କରୁଥିଲା?
ନାଇଁ, ଦୁଇ ଜଣ ଯାକ ଯେହେତୁ ମଦ୍ୟପାନ କରିଥିଲେ, ଇଏ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲା, ସିଏ ମଧ୍ୟ ଏକ ପ୍ରକାର ଶୋଇଯାଇଥିଲା। ତ ଦୁଇ ଜଣ ତାପରେ ଉଠିଲା ପରେ ଇଏ ତାକୁ ମୋବାଇଲ ନେବା ପାଇଁ ଚାହିଁଥିଲା। ତାପରେ ମୋବାଇଲ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ଇଏ ତାକୁ ମୋବାଇଲ ଦେବା ପାଇଁ ଚାହିଁନଥିଲା। ତା ଭିତରେ ସେ ତାକୁ ହତ୍ୟା କରିଥିଲା।
ୟା ପୂର୍ବରୁ ୟା ନାଁରେ କିଛି ଆଉ ଅଛି କି କେସ୍ ଫେସ୍?
ହଁ, ୟା ନାଁରେ ଅନ୍ୟାନ୍ୟ କେସ୍ ମଧ୍ୟ ଅଛି। ଡକାୟତି କେସ୍ ଅଛି, ବାକି ସରେଇପାଲି ଥାନାରେ ବି କେସ୍ ଅଛି। ଅନ୍ୟାନ୍ୟ କେସ୍ ମଧ୍ୟ ତା ନାଁରେ ଆଗରୁ ଅଛି।